ତାଳଚେର ଅଞ୍ଚଳରେ ଦିନକୁ ଦିନ ଚୋରି ରାହାଜାନି ବଢ଼ିବାରେ ଲାଗିଛି। ତେବେ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଆଜି ତାଳଚେରର ମୁଖ୍ୟ ସହର ହାଟ ତୋଟାରେ ଦେଖିବାକୁ ମିଳିଛି। ଏଠାରେ ଥିବା ଦୁର୍ଗା ହାର୍ଡୱେରରୁ ଆଜି ସକାଳ 10ଟାରେ କେହି ଜଣେ ଦୁର୍ବୃତ୍ତ କ୍ୟାସ୍ କାଉଣ୍ଟରରୁ ଚୋରି କରୁଥିବା ବେଳେ ଦୋକାନୀ ମାଲିକଙ୍କ ଦ୍ୱାରା ଧରାପଡ଼ିଛି। ତେବେ ସମସ୍ତ ଘଟଣାଟି ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ତାହାକୁ ଦେଖିବାକୁ ସେ ସ୍ଥାନରେ ଭିଡ଼ ଲାଗି ରହିଛି। ତେବେ ତାଳଚେର ସଦର ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଅଧିକ ପଚରାଉଚରା ପାଇଁ ଥାନାକୁ ନେଇଯାଇଛି। ତେବେ ସମ୍ପୃକ୍ତ ଯୁବକ ଜଣକ ହେଉଛି ଶ୍ରୀକାନ୍ତ ପ୍ରଧାନ ଓ ତା ଘର ତାଳଚେର କଙ୍କିଳି ଗାଁରେ ବୋଲି ଜଣାପଡ଼ିଛି।
ମୁଁ ଭିତରକୁ ଯାଇଥିଲି ଦେବାକୁ କଣ୍ଟା, ଆଇଲା ବେଳକୁ କ୍ୟାସ୍ ଖୋଲା ଥିଲା, ତାପରେ ଚୋରି କରି ହାତରେ ଧରିଥିଲା ଆଉ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।